ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ୟା ପୂର୍ବ କାଳାଂଶରେ ଆମେ ଦେଖିଥିଲେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ବା ଗୋଟିଏ ସଂଖ୍ୟାରେ ଥିବା ବଡ଼ ଅଙ୍କମାନଙ୍କୁ ଛୋଟ ଅଙ୍କରେ ପରିଣତ କରୁଥିଲେ, ଯାହାକି ବିନିକୁଲମରେ ପରିଣତ ବୋଲି କୁହାଯାଉଥିଲା। ସେଥିରେ ଋଣାଙ୍କର ବ୍ୟବହାର ହେଉଥିଲା ଏବଂ ଆମେ ବଡ଼ ସଂଖ୍ୟା ଗୁଡ଼ିକୁ ଛୋଟ ଅଙ୍କରେ ପ୍ରକାଶ କରିପାରୁଥିଲେ। ଆଜିର କାଳାଂଶରେ ଆମେ ବିନିକୁଲମରେ ଥିବା ସଂଖ୍ୟାକୁ ସାଧାରଣ ସଂଖ୍ୟାରେ ପରିଣତ କିଭଳି ହେଉଛି ତାହା ଦେଖିବା। ଟିକେ ମନେ ପକାଇବା ପୂର୍ବ କାଳାଂଶକୁ, ତାପରେ ଆଜିର କାଳାଂଶକୁ ଆଗକୁ ନେବା। ଏଠି ଦେଖିବା ଗୋଟିଏ ଉଦାହରଣ ଲେଖା ହେଇଛି 17। 17ରେ 5 ଠାରୁ ବଡ଼ ଥିବା ଅଙ୍କଟି ହେଉଛି 7, ତାକୁ ଛୋଟ ଅଙ୍କରେ ପରିଣତ କରିବା ବା ବିନିକୁଲମରେ ପରିଣତ କରିବା। କ'ଣ କରୁଥିଲେ ଟିକେ ମନେ ପକାଇବା। 5 ଠାରୁ ବଡ଼ ଅଙ୍କର ପରମ ମିତ୍ର ଲେଖୁଥିଲେ, 7ର ପରମ ମିତ୍ର 3, ଉପରେ ରେଖା। ଯେଉଁଠି ପରମ ମିତ୍ର ଲେଖାଯାଏ ତା ଉପରେ ରେଖା ଦିଆଯାଏ ଏବଂ ତାର ବାମ ପଡ଼ୋଶୀ ଅଙ୍କରେ 1 ଅଧିକ କରାଯାଏ, ଅର୍ଥାତ୍ 1ରେ 1 ମିଶାଇଲେ 2 ପାଇଗଲେ। 2 ରେଖାଙ୍କ 3 କହିଲେ ଯାହା, 17 କହିଲେ ତାହା। ଏଇଠି ଦେଖିବା 28 ଲେଖା ହେଇଛି। 28ରେ 8ର ପରମିତ୍ର 2 ଉପରେ ରେଖା, ବାମ ପଟେ 1 ମିଶାଇବା, ତଥା ଏକାଧିକେନ ପୂର୍ବେଣ, ପୂର୍ବ ଅଙ୍କରେ 1 ଅଧିକ କରିବା, 2ରେ 1 ଅଧିକ କଲେ 3। କେତେ ପାଇଲେ ଆମେ? 3 ଆଉ ରେଖାଙ୍କ 2। ଏଇଠି ଆମେ 3 ରେଖାଙ୍କ 2 କହିଲେ ଯାହା, 28 କହିଲେ ତାହା। ଇଏ ଥିଲା ଆମର ସଂଖ୍ୟାରୁ ବିନିକୁଲମ। ବର୍ତ୍ତମାନ ଦେଖିବା ଗୋଟିଏ ଉଦାହରଣ, ବିନିକୁଲମରେ ଯଦି ଦିଆଯାଇଛି ତାକୁ କିଭଳି ସଂଖ୍ୟାରେ ପରିଣତ କରିବା। ଏଇଠି ଏକାଧିକେନ ପୂର୍ବେଣ ହେଉଥିଲା, ବର୍ତ୍ତମାନ ଆମେ ଏକ ନ୍ୟୁନେନ ପୂର୍ବେଣ କରିବା। ତାହେଲେ ଆମେ ଏବେ ଦେଖିବା ବିନିକୁଲମରେ ଦିଆଯାଇଛି କିଛି ସଂଖ୍ୟା, ତାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। ଦେଖିବା 1 ରେଖାଙ୍କ 4, ଇଏ ଅଛି ବିନିକୁଲମରେ, ଆକୁ ସାଧାରଣ ସଂଖ୍ୟାରେ ପରିଣତ କରିବା। କ'ଣ ନା ଏଇ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଭଳି ପରମ ମିତ୍ର ଲେଖିଦେବା। 4ର ପରମ ମିତ୍ର 6। ଏଠି କ'ଣ କରିଥିଲେ? 7ର ପରମ ମିତ୍ର 3 ଲେଖି ରେଖା ଦେଇଥିଲେ। ଏଇଠି 4ର ପରମ ମିତ୍ର ଖାଲି ଲେଖିବା, ଆଉ ରେଖା ଦେବାନି, କାରଣ ଏଇଠି ରେଖା ଅଛି, ତାକୁ ସାଧାରଣ ସଂଖ୍ୟାରେ ଆମେ ପରିଣତ କରୁଛନ୍ତି। ଏଇଠି କ'ଣ କରାହେଇଥିଲା? ଏକାଧିକେନ ପୂର୍ବେଣ, ପୂର୍ବ ସଂଖ୍ୟାରେ 1 ଅଧିକ କରାହେଇଥିଲା, 1ରେ 1 ଅଧିକ କରି 2 ଲେଖା ହେଇଥିଲା। ଏଇଠି ଏକ ନ୍ୟୁନେନ ପୂର୍ବେଣ, ମନେ ରଖିବା, ନ୍ୟୁନ ମାନେ କମ୍ କରିବା, ପୂର୍ବ ସଂଖ୍ୟାରୁ 1 କମ୍ କରିବା। ଏଇଠି 1 ଅଛି, ସେଇଥିରୁ ପୁଣି 1 କମେଇଦେବା, 1ରୁ 1 କମିଲେ 0। ଏଇଠି 0 ଲେଖିବା ବା ନ ଲେଖିବା, ଲେଖିବା ଯାହା ନ ଲେଖିବା ତାହା। ସଂଖ୍ୟାଟି ପାଇଲେ ଆମେ 6। ଠିକ୍ ସେଇଭଳି ଏ ଲେଖା ଅଛି 2 ରେଖାଙ୍କ 1 ରେଖାଙ୍କ 2। ଆଉ ଗୋଟେ ଜିନିଷ ମନେ ରଖିବା ଏଠି କ'ଣ ନା, ଯଦି କ୍ରମ ଅନୁସାରେ ରେଖା ଅଛି, ଲାଗି ଲାଗି ସଂଖ୍ୟାରେ ରେଖା ଅଛି, ତାହେଲେ ଏଇଠି ଆଉ ଗୋଟେ ସୂତ୍ର ପ୍ରୟୋଗ କରିବା। କ'ଣ ମୁଁ ଏଠି ଲେଖୁଛି, ଧ୍ୟାନ ଦେଇକି ଦେଖିବା। ନିଖିଳଂ ନବତଃ ଚରମଂ ଦଶତଃ। ଶେଷ ଅଙ୍କକୁ 10ରୁ ଫେଡ଼ିବା, ଅବଶିଷ୍ଟ ଅଙ୍କକୁ 9ରୁ ଫେଡ଼ିବା। ଆଉ କ'ଣ ନା ଏକ ନ୍ୟୁନେନ ପୂର୍ବେଣ, ଏକ ନ୍ୟୁନେନ ପୂର୍ବେଣ ବୋଲେ ପୂର୍ବ ଅଙ୍କରୁ 1 କମ୍ କରିବା। ହେଲା, ଦେଖିବା କ୍ରମ ଅନୁସାରେ ଅଛି ଏଠି 2ର ପରମିତ୍ର ବା 2କୁ ଯଦି 10ରୁ ଫେଡ଼ିବା, ଚରମଂ ଦଶତଃ କୁହାଯାଇଛି, 2କୁ 10ରୁ ଫେଡ଼ିଲେ 8, ଏ ରହିଲା 1। ସିଧା ଆମେ ଯଦି ଏଇ ସୂତ୍ରକୁ ନ ଦେଖି ଏହା ପୂର୍ବ ଗଣିତଟା ଯେଉଁ ଭଳିଆ କହିଥିଲି ସେଇଭଳିଆ ଯଦି କରିବା, ତାହେଲେ ବାମ ପଡ଼ୋଶୀ ଅଙ୍କରୁ 1 କମେଇବା, ଏଇଠି ଏକ ଋଣାଙ୍କ ଅଛି, ସେଇଥିରୁ ପୁଣି ଏକ କମେଇବା, ଅର୍ଥାତ୍ 2 ଋଣାଙ୍କ ହେବ। ଏକ ଋଣାଙ୍କ ଅଛି, ଆଉ ଏକ କମେଇବା, ତାର ଅର୍ଥ 2 ଋଣାଙ୍କ ହେଇଯିବ। 2 ଋଣାଙ୍କ ହେଲେ ତାର ପରମ ମିତ୍ର ଲେଖିବା। କିନ୍ତୁ ଆମେ ଏଇଠି କ'ଣ କରିବା? ନିଖିଳଂ ନବତଃ ଚରମଂ ଦଶତଃ। ଶେଷ ଅଙ୍କକୁ 10ରୁ ବିୟୋଗ କଲେ ଅବଶିଷ୍ଟ ଅଙ୍କକୁ 9ରୁ ବିୟୋଗ କରିବା। ତାହେଲେ ଏଇଠି କେତେ ଅଛି? 1 ରେଖା, ତାକୁ 9ରୁ ବିୟୋଗ କଲେ 9ରୁ 1 ଗଲେ 8। ସରିଲା ଏଇଠି ରେଖା। ବାମ ପଡ଼ୋଶୀ ଅଙ୍କରୁ 1 କମେଇବା, 1 ନ୍ୟୁନେନ ପୂର୍ବେଣ, 2ରୁ 1 କମେଇଲେ 1, ତାହେଲେ କେତେ ଆସିଲା? 188। 188କୁ ଯଦି ଆମେ ବିନିକୁଲମରେ ପରିଣତ କରିବା, 2 1 ରେଖାଙ୍କ 2 ରେଖାଙ୍କ ଆସିବ। ଯଦି 1 ଯଦି 2 1 ରେଖାଙ୍କ 2 ରେଖାଙ୍କ କୁ ସଂଖ୍ୟାରେ ପରିଣତ କରିବା ତାହେଲେ 188 ପାଇବା। ଠିକ୍ ଅଛି, ତାହେଲେ ଆଉ ଗୋଟେ ଉଦାହରଣ ଦେଖିବା। ଏଠି କ୍ରମ ଅନୁସାରେ ଥିବା ଯୋଗୁଁ ରେଖା ଶେଷ ଅଙ୍କକୁ 10ରୁ ଫେରିଲେ ଆଉ ଅବଶିଷ୍ଟ ଅଙ୍କକୁ 9ରୁ ଫେରିଲେ। ଅବଶିଷ୍ଟ ଅଙ୍କ ମାନେ କ'ଣ? ଆଉ ରେଖା ଥାଇକି ଆଉ କ'ଣ ଅଛି? ରେଖା ଥାଇକି 1ଟା ଅଛି, ତେଣୁକରି 1ଟାକୁ 9ରୁ ବିୟୋଗ କରିଛନ୍ତି। ଟିକେ ଧ୍ୟାନ ଦେଇକି ଦେଖିବା, ଯଦି ବୁଝିପାରୁନାହାନ୍ତି ତାହେଲେ ଭିଡ଼ିଓଟିକୁ ପୁଣି ପୂର୍ବକୁ ନେଇକରି ଥରେ ଦୁଇଥର ଦେଖିଦେଲେ ସ୍ପଷ୍ଟ ଭାବେ ବୁଝିପାରିବ। ହେଲା, ତାହେଲେ ଏବେ କ'ଣ ଅଛି ଏଇଠି ଦେଖିବା। 5 ରେଖାଙ୍କ 3 7 ରେଖାଙ୍କ 2 ଅଛି। ଏଇ ଜାଗାରେ ଆମେ ଆକୁ ସାଧାରଣ ସଂଖ୍ୟାରେ ପରିଣତ କଲାବେଳେ ଯେଉଁଠି ରେଖା ଅଛି ତାର ପରମ ମିତ୍ର ଲେଖିବା। 2ର ପରମ ମିତ୍ର 8, ବାମ ପଡ଼ୋଶୀ ସ୍ଥାନରୁ 1 କମେଇବା, 1 ନ୍ୟୁନେନ ପୂର୍ବେଣ। ଏଇ ଦୁଇ ରେଖାର ପୂର୍ବ ଅଙ୍କ ହେଉଛି ଏଠି 7, ସେଇଥିରୁ 1 ପୁଣି କମେଇବା 6। ଏଠି ରେଖା ଅଛି, ବର୍ତ୍ତମାନ ଏଇ ରେଖାଟିକୁ ଆମେ ପୁଣି ପରମ ମିତ୍ର ଲେଖିବା। ଯଦି କ୍ରମ ଅନୁସାରେ ଏଇଠି ବି ରେଖା ଥାନ୍ତା ତାହେଲେ ଆମେ ନିଖିଳଂ ନବତଃ ଚରମଂ ଦଶତଃ କରିଥାନ୍ତେ, କିନ୍ତୁ ଏଠି ନାହିଁ, ଗୋଟେ ଛାଡ଼ିକି ଅଛି। 2ର ପରମ ମିତ୍ର ଲେଖିଲେ 8, 7ରୁ 1 କମେଇବାରୁ ପାଇଲେ 6। ଏଇଠି 3ର ପରମ ମିତ୍ର 7, ବାମ ପଡ଼ୋଶୀ ଅଙ୍କରୁ 1 କମିଲେ ପାଇଲେ ଆମେ 4। 4768କୁ ବିନିକୁଲମରେ ପରିଣତ କଲେ ଦେଖିବା ତାର ବିପରୀତ କ୍ରିୟାଟା କ'ଣ ହେଉଛି। 8ର ପରମ ମିତ୍ର 2 ଉପରେ ରେଖା, ବାମ ପଟେ 1 ମିଶିଲା, ଏଇଠି 7 ହେଇଗଲା। 7ର ପରମ ମିତ୍ର 3 ଉପରେ ରେଖା, ବାମ ପଟେ 1 ମିଶିଲା 5। ଯଦି 4768କୁ ବିନିକୁଲମରେ ପରିଣତ କରିବା ଏତିକି ପାଇବା। ଏଇଟାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବାରୁ 4768 ପାଇଲେ। ଆଉ ଗୋଟେ ଉଦାହରଣ ଦେଖିବା। 3ର ପରମିତ୍ର 7, ବାମପଟୁ 1 କମେଇବା 7। ଏଇଠି 2ର ପରମିତ୍ର 8, ବାମପଟୁ 1 କମେଇବା 5। ହେଲା, ଇଏ ପାଇଗଲେ ଆମେ ସାଧାରଣ ସଂଖ୍ୟା। ବିନିକୁଲମରେ ଦିଆଯାଇଛି, ସାଧାରଣ ସଂଖ୍ୟାରେ ପରିଣତ କଲେ। ବର୍ତ୍ତମାନ ଅନୁଶୀଳନରେ କିଛି ପ୍ରଶ୍ନ ଦିଆଯାଇଛି, ସେଗୁଡ଼ିକୁ ସମାଧାନ କରିବା। ଚତୁର୍ଥ ଶ୍ରେଣୀର ମାନସାଙ୍କ ପ୍ରଶ୍ନ ବହିରେ କିଛି ଋଣାଙ୍କରେ ଦିଆଯାଇଛି ବା ବିନିକୁଲମରେ ଦିଆଯାଇଛି, ସାଧାରଣ ସଂଖ୍ୟାରେ ପରିଣତ କରିବା ପାଇଁ ପ୍ରଶ୍ନ ଅଛି। ସେଗୁଡ଼ିକର ସମାଧାନ ସରଳ ଭାବରେ ଆମେ ଧ୍ୟାନ ଦେଇକି ଦେଖିବା। ପୁରା ଆରମ୍ଭରୁ ଶେଷ ଯାଏଁ ଦେଖି ସାରିବା ପରେ ନିଜେ ଖାତାରେ ଲେଖିବା। ଯଦି ମନେ ପଡ଼ୁନି ବା ବୁଝିପାରିନ, ପୁଣି ଆଉଥରେ ଭିଡ଼ିଓଟିକୁ ଦେଖିବା, କିନ୍ତୁ ଭିଡ଼ିଓକୁ ଦେଖି ଦେଖି ଖାତାରେ ଲେଖିବା ନାହିଁ। ଠିକ୍ ଅଛି, ତାହେଲେ ଦେଖିବା। ଏ ଦିଆଯାଇଛି 5 3 ରେଖାଙ୍କ 4, 8 1 ରେଖାଙ୍କ 4 ରେଖାଙ୍କ, 8 3 ରେଖାଙ୍କ 6 ରେଖାଙ୍କ, 8 0 4 4 ଉପରେ ରେଖା, 7 1 ଉପରେ ରେଖା, 4 ଉପରେ ରେଖା। ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ ଦେଖିବା। ମନେ ରଖ, ଯଦି କ୍ରମ ଅନୁସାରେ ରେଖା ଅଛି ତାହେଲେ ନିଖିଳଂ ନବତଃ ଚରମଂ ଦଶତଃ।
ଯଦି କ୍ରମ ଅନୁସାରେ ରେଖା ନାହିଁ ତାହେଲେ ପରମିତ୍ର ଲେଖିବା, ବାମ ପଟରୁ 1 କମେଇବା। ଏ ଦୁଇଟି ସୂତ୍ର ମନେ ରଖ। ପରମିତ୍ର ଲେଖିଦେବା, ବାମ ପଡ଼ୋଶୀ ଅଙ୍କରୁ 1 କମେଇଦେବା, 1 ନ୍ୟୁନେନ ପୂର୍ବେଣ। ତାହେଲେ ଦେଖିବା ସମାଧାନ। ଏଠି 4 ଉପରେ କିଛି ରେଖା ନାହିଁ, ଯେମିତି ସେମିତି ରଖିଦେବା 4ଟାକୁ। 3 ଉପରେ ରେଖା ଅଛି, 3ର ପରମିତ୍ର 7, ବାମ ପଟରୁ 1 କମେଇଦେବା, ଏଠି 4 ସରିଲା। 4 7 4 ମାନେ 474 ହେଲା। ତାପରେ ପଟେ ଦେଖିବା କ୍ରମ ଅନୁସାରେ ଏଠି ରେଖା ଅଛି, ଲାଗେ ଲାଗେ ଦୁଇଟା ରେଖା ଅଛି। ତେଣୁକରି ପ୍ରଥମ ଅଙ୍କକୁ 10ରୁ ଫେଡ଼ିବା, ତାପରେ ଅବଶିଷ୍ଟ ଅଙ୍କକୁ 9ରୁ ଫେଡ଼ିବା। 9ରୁ 1 ଗଲେ 8, ସରିଲା ଏଠି ରେଖା। ବାମ ପଡ଼ୋଶୀ ଅଙ୍କରୁ 1 କମେଇ ଦେଲେ 7। ଏଠି ବି କ୍ରମ ଅନୁସାରେ ରେଖା ଅଛି ନା ନୁହଁ? ତେଣୁକରି କ'ଣ କରିବା ନା ପ୍ରଥମକୁ ବା ଚରମ ଅଙ୍କକୁ 10ରୁ ବିୟୋଗ କରିବା, ଅବଶିଷ୍ଟ ଅଙ୍କକୁ 9ରୁ ବିୟୋଗ କରିବା। ଅର୍ଥାତ୍ 3କୁ 9ରୁ ବିୟୋଗ କଲେ 6। ବାମ ଏଠି ରେଖା ସରିଛି, ବାମ ପଡ଼ୋଶୀ ଅଙ୍କରୁ 1 କମେଇ ଦେଲେ 7। ଏଇଠି ଦେଖିବା 8 0 4 ଉପରେ ରେଖା, 0 ଋଣାତ୍ମକ ନୁହେଁ କି ଧନାତ୍ମକ ନୁହେଁ, କିନ୍ତୁ ତାର ନିକଟବର୍ତ୍ତୀ ସଂଖ୍ୟା 4 ରେଖା ଥିବା ଯୋଗୁଁ 0ଟାକୁ ମଧ୍ୟ ଆମେ ରେଖାଙ୍କ ଧରି ନେବା। ତାହେଲେ କ'ଣ ହେବ ଏଠି? 4ର ପରମିତ୍ର 6, ଦୁଇଟି କ୍ରମ ଅନୁସାରେ ରେଖା ହେଇଗଲା। 9ରୁ 0 ବିୟୋଗ କଲେ 9, ବାମ ପଡ଼ୋଶୀ ସ୍ଥାନରୁ 1 କମେଇ ଦେଲେ 7, 796 ହେଲା। ଏଇଠି ଦୁଇଟି କ୍ରମ ଅନୁସାରେ ରେଖା ଅଛି, 4ର ପରମିତ୍ର 6 ବା ଚରମ ଅଙ୍କକୁ 10ରୁ ବିୟୋଗ କରିବା, 10ରୁ 4 ବିୟୋଗ କଲେ 6, ଅବଶିଷ୍ଟ ଅଙ୍କକୁ 9ରୁ ବିୟୋଗ କରିବା। ଅବଶିଷ୍ଟ ମାନେ ଏଠି କେବଳ ରେଖାଙ୍କ ଥିବା ସଂଖ୍ୟା ଗୁଡ଼ିକୁ ଧରିନେବା। ହେଲେ ଏଠି 1 9ରୁ ବିୟୋଗ କଲେ ରହିଲା 8, ବାମ ପଡ଼ୋଶୀ ସ୍ଥାନ ଯେଉଁଠି ରେଖା ସରିଯାଇଛି ସେଇଥିରୁ 1 କମେଇବା 6। ଜାଣିପାରିଲେ? ଆଉ କିଛି ପ୍ରଶ୍ନର ସମାଧାନ ଠିକ୍ ସେଇଭଳି ଆମେ ଦେଖିବା। କ'ଣ ଦିଆଯାଇଛି ନା 5 3 ରେଖାଙ୍କ 2 ରେଖାଙ୍କ 6, 8 4 ରେଖାଙ୍କ 1 ରେଖାଙ୍କ 2 ରେଖାଙ୍କ, 5 1 ରେଖାଙ୍କ 9, 8 0 3 ଉପରେ ରେଖା ଅଛି, 7 1 ଉପରେ ରେଖା 8 ଅଛି। ଏତିକି ଦିଆଯାଇଛି। ୟାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। ଏଠି 6 ଉପରେ ରେଖା ନାହିଁ, ସେ ଠିକ୍ ସେଇଭଳି ରହିବ। 2 3 ଦୁଇଟା ଯାକ ଉପରେ ରେଖା ଅଛି, ଆଉ ଦୁଇଟା ଯାକ ଲାଗି ଲାଗି ରହିଛି ବା କ୍ରମ ଅନୁସାରେ ରେଖା ଅଛି। 10ରୁ 2 ବିୟୋଗ କଲେ 8, 9ରୁ 3 ବିୟୋଗ କଲେ 6, ବାମ ପଡ଼ୋଶୀ ସ୍ଥାନ 5ରୁ 1 କମେଇଲେ 4 ପାଇଗଲେ। ତାପରେ ଏଠି ଦେଖିବା, ଏଠି ତିନିଟା କ୍ରମ ଅନୁସାରେ ରେଖା ଅଛି। ଚରମ ଅଙ୍କକୁ 10ରୁ ବିୟୋଗ କରିବା, ଅବଶିଷ୍ଟ ଅଙ୍କକୁ 9ରୁ ବିୟୋଗ କରିବା। 9ରୁ 1 ଗଲେ 8, 9ରୁ 4 ଗଲେ 5, ଅବଶିଷ୍ଟ ଯେତେଟା ଅଙ୍କ ରହିଲା ରେଖା ଥାଇକିରି କ୍ରମ ଅନୁସାରେ ସେଗୁଡ଼ାକୁ 9ରୁ ବିୟୋଗ କରିବା। ଆଉ ଶେଷ ଅଙ୍କ ରହିଲା ଯାହାକି 8, 8ର ପୂର୍ବବର୍ତ୍ତୀ ସଂଖ୍ୟା ବା 8ରୁ 1 କମେଇବା ସଂଖ୍ୟା ଯାହାକି ଆମେ ପାଇଯିବା 7 ହେଲା। ଏଇଠି ଦେଖିବା 9 ଉପରେ ରେଖା ନାହିଁ, 9 ଲେଖିଦେବା ସିଧାସଳଖ। 1 ଉପରେ ରେଖା ଅଛି, 1ର ପରମିତ୍ର 9, ଆଉ କିଛି ରେଖା ନାହିଁ। ରେଖା ନାହିଁ ମାନେ ଯେଉଁଠି ରେଖା ସରିଲା ତାର ପୂର୍ବ ଅଙ୍କରୁ 1 କମେଇବା, ପାଇଗଲେ 5ରୁ 1 କମେଇକି 4 ହେଲା। ଏଇଠି ଦେଖିବା 3ର ପରମିତ୍ର 7, ଏଠି 9ରୁ ବିୟୋଗ କରିଦେବା 0କୁ 9, ବାମ ପଡ଼ୋଶୀ ଅଙ୍କରୁ 1 କମେଇ ଦେଲେ 7, 797। ଏଠି 0 ଅଛି, ଆମେ କ୍ରମ ଅନୁସାରେ ରେଖା ଦେଇ ଦେଇପାରିବା। ଯଦି ରେଖା ଏଠି ନଦେବା ତା ବି କିଛି ଅସୁବିଧା ନାହିଁ।
3ର ପରମିତ୍ର 7, ବାମ ପଡ଼ୋଶୀ ଅଙ୍କରୁ 1 କମେଇବା, ଅର୍ଥାତ୍ ଏଇଠି 80ରୁ 1 କମେଇ ଦେଲେ 79, ସେ ଗୋଟିଏ ଜିନିଷ ପାଇଯିବା। ହେଲା, ଏ ଦେଖିବା 8କୁ 8 ସିଧାସଳଖ ଲେଖିଦେବା, 1ର ପରମିତ୍ର 9, ବାମ ପଟରୁ 1 କମିଲେ ଆସିଲା 6। 698 କହିଲେ ଯାହା 7 1 ରେଖାଙ୍କ 8, ଏଇଭଳିଆ ଲେଖିଲେ ତାହା। ଆଉ କିଛି ସମାଧାନ ଦେଖିବା। ଆମେ ଦେଖିଲେ ପୂର୍ବ ଭିଡ଼ିଓରେ ସଂଖ୍ୟାରୁ ବିନିକୁଲମ, ଅର୍ଥାତ୍ ଗୋଟେ ସଂଖ୍ୟାରେ ଥିବା ବଡ଼ ଅଙ୍କ ଗୁଡ଼ିକୁ ଋଣାଙ୍କ ମାଧ୍ୟମରେ ଛୋଟ ଅଙ୍କରେ ପରିଣତ କରିଥିଲେ। ଆଜିର କାଳାଂଶରେ ଆମେ ଦେଖିଲେ ବିନିକୁଲମରେ ଦିଆଯାଇଥିବା ସଂଖ୍ୟାକୁ ସାଧାରଣ ସଂଖ୍ୟାରେ କିଭଳି ପରିଣତ କରାଯାଏ। ଏବେ କିଛି ପ୍ରଶ୍ନ ଦେଖିବା। ସାଧାରଣ ସଂଖ୍ୟାରେ ଦିଆଯାଇଛି, ତାକୁ ପୁଣି ବିନିକୁଲମରେ ପରିଣତ କରିବା। ହେଲା, ସଂଖ୍ୟାରେ ଥିବା 5 ଠାରୁ ବଡ଼ ଅଙ୍କ ଗୁଡ଼ିକୁ ଋଣାଙ୍କ ମାଧ୍ୟମରେ ଛୋଟ ଅଙ୍କରେ ପରିଣତ କରିବା ହେଉଛି ବିନିକୁଲମ। ହେଲା, ତାହେଲେ ଛୋଟ ଅଙ୍କ ଗୁଡ଼ାକ ଯାହା ଅଛି ସ୍ଥିର ରହିବ, ବଡ଼ ଅଙ୍କ ଯାହା ଅଛି ତାକୁ ଛୋଟ ଅଙ୍କରେ ପରିଣତ କରିବା। 9ର ପରମିତ୍ର 1 ଉପରେ ରେଖା, ବାମପଟେ 1 ମିଶିବ, ହେଇଗଲା 5। ଏଇଠି 8 ପୁଣି ବଡ଼ ଅଙ୍କ ଅଛି, 2 ଉପରେ ରେଖା, 8ର ପରମିତ୍ର ବାମପଟେ 1 ମିଶିବ। ଏଇଠି 7ରେ 1 ମିଶିବାରୁ 8 ହେଇଗଲା, 8ଟା ଗୋଟେ ବଡ଼ ଅଙ୍କ, ତେଣୁ ଆହୁରି 8ର ପରମିତ୍ର 2 ଉପରେ ରେଖା, ବାମପଟେ 1 ମିଶିଲେ 1। ଏଠି 0 ଅଛି, କିଛି ନାହିଁ କହିଲେ 0 ଅଛି, ସେଇଥିରେ 1 ମିଶିଲେ ବାମ ପଡ଼ୋଶୀ ସ୍ଥାନରେ 1 ମିଶାଇବା। ଏକାଧିକେନ ପୂର୍ବେଣ ଏଇ କ୍ଷେତ୍ରରେ 6 ବଡ଼ ଅଙ୍କ ଅଛି, 6ର ପରମିତ୍ର 4 ଉପରେ ରେଖା, ବାମପଟେ 1 ମିଶିଲା, 7ଟା 8 ହେଇଗଲା, ବଡ଼ ଅଙ୍କ, ତେଣୁକରି 8ର ପରମିତ୍ର ପୁଣି ଲେଖିକି 2 ଉପରେ ରେଖା, ବାମପଟେ 1 ମିଶାଇବା। ଆଉ ଏଇଠି ଛୋଟ ଅଙ୍କ ଅଛି, ଏଇଠି ଆମେ 801 ବି ଲେଖିଦେଇପାରିବା, ଶେଷ ଅଙ୍କଟାକୁ ପରିବର୍ତ୍ତନ ନ କରିକିରି ଲେଖିଦେଇପାରିବା। ଯଦି ଶେଷ ଅଙ୍କକୁ ବି ଆମେ ବିନିକୁଲମରେ ପରିଣତ କରିବା, ତାହେଲେ 8ର ପରମିତ୍ର 2 ଉପରେ ରେଖା, ବାମପଟେ 1। ଯେଉଁଠି ବଡ଼ ଅଙ୍କ ଥିବ ତାର ପରମିତ୍ର ଲେଖି ରେଖା ଦେବା, ଏବଂ ଯେଉଁଠି ପରମିତ୍ର ଲେଖି ରେଖା ଦେବା ଠିକ୍ ତାର ବାମ ପଟେ 1 ମିଶାଇବା। ହେଲା, 1 ଅଛି ରହିଲା ସ୍ଥିର, 7ର ପରମିତ୍ର 3 ଉପରେ ରେଖା, ବାମ ପଟେ 1 ମିଶିବାରୁ ଇଏ 4 ହେଲା ଛୋଟ ଅଙ୍କ, ଆଉ ପରିବର୍ତ୍ତନ କରିବାନି। ଏଇଠି ଅଛି 8, 8ର ପରମିତ୍ର 2 ଉପରେ ରେଖା, ବାମ ପଟେ 1 ମିଶିଲା 5 ଥାଉ ସ୍ଥିର। ଏଇଠି 6 ଅଛି, 6ର ପରମିତ୍ର 4 ଉପରେ ରେଖା, 6ର ବାମ ପଡ଼ୋଶୀ ସ୍ଥାନ 0 ଅଛି, ସେଠି ଆମେ 1 ଲେଖିଦେବା, ବାମ ପଟେ 1 ମିଶାଇବା। ଏକାଧିକେନ ପୂର୍ବେଣ, ପୂର୍ବ ଅଙ୍କରେ 1 ଅଧିକ କରିବା, ବାମ ପଡ଼ୋଶୀ ଅଙ୍କରେ 1 ମିଶାଇବା। ଏଇଠି ଦେଖିବା, 6ର ପରମିତ୍ର 4 ଉପରେ ରେଖା, ବାମ ପଟେ 1 ମିଶିଲା 8 ହେଲା, 8ର ପରମିତ୍ର 2 ଉପରେ ରେଖା, ବାମ ପଟେ 1 ମିଶିଲା 6, 6ର ପରମିତ୍ର 4 ଉପରେ ରେଖା, ବାମ ପଟେ 1 ମିଶିଲା 7ଟା 8 ହେଲା, 8ର ପରମିତ୍ର 2 ଉପରେ ରେଖା, ବାମ ପଟେ 1 ମିଶିଲା 8 1 ମିଶିବାରୁ 9 ହେଲା, 9ର ପରମିତ୍ର 1 ଉପରେ ରେଖା, ବାମ ପଟେ ପୁଣି 1 ମିଶିଲା, ଯାହାକି 1 ପାଇଲେ ଆମେ। ଏଠି କ୍ରମ ଅନୁସାରେ ବଡ଼ ଅଙ୍କ ଅଛି, ଆମେ କ୍ରମ ଅନୁସାରେ ତାକୁ ଛୋଟ ଅଙ୍କରେ ପରିଣତ କଲେ, ଆଉ ପ୍ରତ୍ୟେକ ଅଙ୍କ ଉପରେ ରେଖା ଚିହ୍ନ ରହିଲା। ହେଲା, ଏ ଦେଖିବା 7ର ପରମିତ୍ର 3 ଉପରେ ରେଖା, ବାମ ପଟେ 1 ମିଶିଲା, ବାମ ପଟେ 1 ମିଶିଲା ମାନେ 9ରେ 1 ମିଶିଲେ 10, 10 ଛୋଟ ଅଙ୍କ ଅଛି 0ଟା, ସେଇ 1ଟା ତାର ବାମ ପଡ଼ୋଶୀ ସ୍ଥାନରେ ମିଶିଲେ 3, ବା 29ରେ 1 ମିଶେଇକି ଆମେ 30 ଲେଖିଦେଇପାରିବା, କାରଣ 3 ଆଉ 0 ଉଭୟ ଛୋଟ ଅଙ୍କ ଅଛନ୍ତି। ଏଠି 8ର ପରମିତ୍ର 2 ଉପରେ ରେଖା, ବାମ ପଟେ 1 ମିଶିଲା 99ରେ 1 ମିଶିଲେ 100, 1 0 0, ପ୍ରତ୍ୟେକ ଅଙ୍କ ଛୋଟ ଅଛି, ଇଏ ଆମର ବିନିକୁଲମରେ ପରିଣତ ହୋଇଗଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଦେଖି ସାରିବା ପରେ ବୁଝିକିରି ଖାତାରେ ଆମେ ଲେଖିବା। ଯେଉଁଠି ମନେ ପଡ଼ିଲାନି ବା ବୁଝିପାରିଲନି, ଭିଡ଼ିଓଟିକୁ ପୁଣି ପୂର୍ବକୁ ନେଇକିରି ଦେଖିବା, ତାହେଲେ ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବେ ଆମେ ଜାଣିପାରିବା।